ହାତ ତଳକୁ। ନା କହିଲେ?
ମୋ ନାଁ ଅର୍ଚ୍ଚନା ପ୍ରଧାନ। ମୋ ନାଁ ଅର୍ଚ୍ଚନା ପ୍ରଧାନ, ମୁଁ ଆଠଗଡ଼ରୁ ଆଇଛି।
ଅର୍ଚ୍ଚନା, ବଢ଼ିଆ ନାଁଟିଏ। ପୂଜା, ଅର୍ଚ୍ଚନା, ଆରାଧନା, ଆରତୀ, ସବୁ ନାଁ ତ ମା ମାନଙ୍କ ନାଁ।
ମା ମାନଙ୍କ ନାଁ, ବାପା, ଭାଇ, ଭଉଣୀ ସମସ୍ତଙ୍କର ଆମର ଖାଲି ଚାଲିଛି ଏଇ ଗୋଟିଏ ରକ୍ଷରରେ। ଆଉ ବାପାଙ୍କ ନାଁ ଶତ୍ରୁଘ୍ନ ଗୋଛାୟତ, ମା ନାଁ ସତ୍ୟଭାମା, ଭାଇଙ୍କ ନାଁ ସୁବାସ, ଭଉଣୀ ନାଁ ସୁଭଦ୍ରା, ସୁଷମା, ସୁମିତ୍ରା, ସମସ୍ତଙ୍କ ନାଁ ଏମିତିଆରେ ଚାଲିଛି।
ଇଏ ଗୋଟେ ଅଲଗା ଦୁନିଆରେ ମୁଁ ଥିଲି। ଯାହା ଭଲ କରିଛନ୍ତି, ବଢ଼ିଆ ମା। ଏ ହେଉଛନ୍ତି ସେ କାଳର ମା। ଆଚ୍ଛା ମା, ଆଠଗଡ଼ରୁ ଆସିଛ? ଆଁ ଆଚ୍ଛା, କ'ଣ ଅନୁଭୂତି ଅଛି କହିଲ?
ଅନୁଭୂତି ମୋର ବହୁତ ଅଛି। ମୋର ଏମିତି କିଛି ଜଗନ୍ନାଥଙ୍କ ପ୍ରତି ଅଭିଜ୍ଞତା ନଥିଲା। ମୁଁ ଏମିତି ଆସେ, ସମସ୍ତେ ଦେଖିକି ଯାଆନ୍ତି, ବୁଲନ୍ତି, ମୁଁ ଏମିତି ଦେଖିକି ବୁଲିକି ଯାଏ ସବୁବେଳେ। କିନ୍ତୁ ଆସିବାକୁ ଇଚ୍ଛା। ଆଜି ଆଇଥିବି, ଆଉ 4 ଦିନ ପରେ ଯଦି କିଏ କହିବ ଚାଲ ଯିବା ପୁରୀ, ହଁ ଚାଲ ଯିବା ପୁରୀ।
କାଇଁ, ଏଠି କଣ ଲଡୁ ବଣ୍ଟା ହଉଛି?
ଏମିତି ଲଡ଼ୁ ବଣ୍ଟା ହୁଏନି, କିନ୍ତୁ ତ ଇଚ୍ଛା ହୁଏ।
ନାଇଁ ମା, ଯଦି ଲଡୁ ବଣ୍ଟା ହଉଥାନ୍ତା ନା ହଉଛି ମା, ଲଡୁ ବଣ୍ଟା ହଉଛି?
ହଉଛି।
ଜାଣିନ?
ଜାଣିଛି।
ଏଇ ଦେଖ, ଏବେ ଆଳତି ସରିଲା, ସେ ପୂଜା ପଣ୍ଡା ସାଆନ୍ତେ ଲଡୁ କେଲା ଯୋଉ ଭୋଗ ଲାଗିନି ଥାଳିରେ, ସେ ବାଣ୍ଟିବେ। ଆଉ ବଣ୍ଟା ହଉନି କ'ଣ? ସବୁ ଲଡୁ ତକ ଏଇଠି।
ଆମେ ସିନା ପାଇଲୁ।
ରସଗୋଲାର ଉତ୍ପତ୍ତି ଏଇଠି। ଭୋଗ ତାଙ୍କ ଭୋଗକୁ ନେଇକି ଦୁନିଆ ନାଁ କମଉଛି, କିନ୍ତୁ ରସଗୋଲା ଭୋଗ ତାଙ୍କର। ଆଚ୍ଛା ହଉ ମା, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କହିଲ?
ବଡ଼ ଅନୁଭୂତି, ମୁଁ 10-20 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ ଆସେ, ସବୁ ଦେଖେ, ସବୁ କରେ। ଯାହା ଯେତେବେଳେ ଡାକେ, ମୋ ମନ ବୁଝିଲା ଭଳିଆ ମୁଁ ଅନୁଭୂତି କରେ, ଭାବେ ଯେ ମୋର ଏଇଆ ସକ୍ସେସଫୁଲ୍ ହେଇଛି, ମୋ ପିଲାମାନଙ୍କର, ମୋ ଝିଅ ଜ୍ୱାଇଁଙ୍କର, ମୋ ପୁଅ ବୋହୂଙ୍କର, ସବୁ ପ୍ରକାରର। ଏବେ 2 ମାସ ତଳେ ମୋ ପୁଅ ରାତିରେ ଶୋଇଛି, ରାତି 2ଟାରେ ତା ପେଟ ମାଇଲା। ମୁଁ ତ ପେଟ ମାଇଲା ହେଠୁ ସିଏ ଆଉ ଆମକୁ କହିଲାନି। ମୁଁ ସେଠୁ ଉଠିଲି ରାତି 4ଟାରେ, ସିଏ ଲାଟ୍ରିନ୍ ଯାଇଛି, ଆଇଲା, ସେଠୁ ଯାଇକି ସିଏ ତାର ଶୋଇପଡ଼ିଲା। ତା ପୁଅ ଆସିକି ପଢ଼ୁଛି, ମୁଁ ସେଠୁ ଯାଇକି ଶୋଇଲି। ସିଏ ରାତି 5ଟାରୁ ଉଠିକି ମେଡ଼ିକାଲ ପଳେଇଛି। ସେଠୁ ମୁଁ ଉଠିଲି 7ଟାରେ। ସେଦିନ ଦେହ ଭଲ ଲାଗିଲାନି ଟିକେ, ଉଠିଲି, ବୋହୂକୁ ପଚାରିଲି, ଝିଅ ଆଉ ପୁଅ ନା କାହିଁକି କେତେ ଗାଡ଼ି ନେଇକି ଗଲେ, କୁଆଡ଼େ ଗଲେ, ସେ କ'ଣ ମୋତେ କହିକି ଯାଇଛନ୍ତି? ମୁଁ ଏଠୁ ତାକୁ କହିଲି, ମୁଁ ଏଠୁ ସାଙ୍ଗେ ସାଙ୍ଗେ ଫେରି ଆସିଲି। ଆସିକି ଏଠୁ ତାକୁ ଫୋନ୍ କଲି। ମୁଁ କହିଲି, ପୁଅ ତୁ କେଉଁଠି? ସେ ବହୁତ ବିଥେଇ ଗୁନ୍ଥେଇ ହେଇକି ମୋତେ କହିଲା, ବୋଉ ମୁଁ ମେଡ଼ିକାଲ ଆଇଛି, ମୋ ପଛକର ପେନ୍ ହେଉଛି, ମୋ ଛାତି ପେନ୍ ହେଉଛି, ଆଉ ମୁଁ ସମ୍ଭାଳି ପାରୁନି। ମୁଁ କହିଲି ମୁଁ ଯିବି ନା, ହଉ ତୁ ରହ ଟିକେ, ନହେଲେ ଆସିବୁ। ସେଠୁ ମୋତେ ବ୍ୟସ୍ତ ଲାଗିଲା। ମୁଁ ଥରକୁ ଥର ଥରକୁ ଥର ତାକୁ 5-7 ଥର ଫୋନ୍ କଲା ଭିତରେ ମୁଁ କହିଲି, କ'ଣ ଇଞ୍ଜେକ୍ସନ୍ ନେଇଛୁ, କ'ଣ ଔଷଧ ଖାଇଲୁଣି? ନା 5ଟା ଇଞ୍ଜେକ୍ସନ୍ ନେଲିଣି, ଔଷଧ ଖାଇଲିଣି, କିଛି ମୋର ଭଲ ହେଉନି। ଏମିତି ଯେମିତି କହିଲା, ସେଠୁ ମୁଁ କ'ଣ କଲି, ତା ବାପା ସେଠୁ ସମ୍ଭାଳି ପାରିଲେନି। ତା ପୁଅ ସେଠୁ ମୋ ଜ୍ୱାଇଁଙ୍କ ପାଖକୁ ଫୋନ୍ କଲେ, କହିଲେ ପୁଅ ନନାଙ୍କର ଏମିତି ହେଉଛି, ଆଉ ତୁମେ ଟିକେ ଶୀଘ୍ର ବୋଉକୁ ନେଇକି ଯାଅ ମେଡ଼ିକାଲ। ସେଠୁ ମୋ ଜ୍ୱାଇଁ ଆଉ କିଛି ନାହିଁ ପାଇଁ କିଛି କଲେନି। ସେଠୁ ବାହାରିକି ଆଇଲା ହାରି, ଯାଇଛନ୍ତି ବିଲକୁ, ଆମର ଚାଷ ଲଙ୍କା ଚାଷ ହେଇଥିଲା, କାଦୁଅ ମାଟି ହେଇଛନ୍ତି। ମୁଁ କହିଲି ପୁଅ ଟିକେ ଧୋଇ ହେଇ ପଡ଼। ନା ଆସ ମ ଧୋଇ ହେବି ଏଠି। ମୋତେ ସେଠୁ ନେଇକି ପଳେଇଲେ। ଗଲା ଆସିକି ମୋ ପୁଅ ବହୁତ ଅସ୍ତବ୍ୟସ୍ତ ହେଉଛି। ମୁଁ ତାପରେ ସେଠୁ ତାକୁ ଆଉଁସା ଆଉଁସି କଲି, ମୋ ଜ୍ୱାଇଁ ବସିଲେ। ସେଠୁ ପୁଣି ଇଞ୍ଜେକ୍ସନ୍ ପତ୍ର ଦେଲୁ ତାକୁ। ସେଠୁ ଘରକୁ ଆଣିକି ଆଇଲୁ ଭାରି। ଡାକ୍ତର କହିଲେ ତୁମେ ତାଙ୍କୁ କଟକରେ ନେଇକି ଅଲ୍ଟ୍ରାସାଉଣ୍ଡ କରାଅ ଆଉ ଦେଖ। ତା ବାସି ଦିନ ସେଠୁ ତାକୁ ନେଇକି କଟକ ମୋ ଜ୍ୱାଇଁ ଗଲେ, ଅଲ୍ଟ୍ରାସାଉଣ୍ଡ କଲେ, ଇଣ୍ଡକ୍ସନ୍ କଲେ, ବ୍ଲଡ଼ ଟେଷ୍ଟ କଲେ। ତାର ବାହାରି ପଡ଼ିଲା ତାର ବ୍ଲଡ଼ ଗ୍ଲାଡ଼ ଯେଉଁଟା ପେଟ ଭିତରେ, ତା ଭିତରେ ଷ୍ଟୋନ୍। ତ ସେ ଷ୍ଟୋନ୍ ହେଇଛି, ଥରେ ଆପେଣ୍ଡିସାଇଟିସ୍ ଅପରେସନ୍ ହେଇଥିଲା, ତାର ଭୟ ହେଇଯାଇଛି। ସିଏ ଏଠୁ ଆଇଲା, ମେଡ଼ିସିନ ପତ୍ର ଆଣିକି 5 ଦିନ ପାଇଁ ଆଣିକି ଆଇଲା। 5 ଦିନ ମେଡ଼ିସିନ ଖାଇଦେଲାଣି। ମୋ ଜ୍ୱାଇଁ ସବୁଦିନ ଆସିକି କହୁଛନ୍ତି, କ'ଣ ପାଇଁ ଘରେ ବଇଛି ବୋଉ, ସେ ଯିବନି, ଅପରେସନ୍ ହେବନି, ଶୀତ ସାଉଛି ହାରି ଆଉ ଥଣ୍ଡା ଟାଇମ୍ରେ। ସିଏ ଏଠୁ ମୁଁ ତାକୁ ପେଲାପେଲି କରିକି ନେଇକି ମୋ ଜ୍ୱାଇଁ ଏଠୁ ଆଡ଼ମିସନ୍ କରିଦେଇକି ଆଇଲେ। ତା ଆଜି ନେଇକି ଗଲେ, କାଲି ରାତି ପାଇଲେ 11ଟା 4ଟାରେ କହିଲେ ଡାକ୍ତର ଅପରେସନ୍ କରିବା ପାଇଁକା। ମୁଁ ଏଠୁ ଗଲି, ଜ୍ୱାଇଁ ଗଲେ, ମୁଁ ଗଲି। ଯାଇକି ଏଠୁ ପୁଅର ଅପରେସନ୍ ହେବାକୁ ତାଙ୍କୁ ନେଇକି ଏଠୁ ଗଲେ ବେଡ଼କୁ। ଏଠୁ ପୁଅ ଗଲା, ମୋ ପୁଅ ଏଠୁ କାନ୍ଦିକି ଗଲା। ମୁଁ କହିଲି ହଉ ତୁ ଯା, ମୁଁ ତାକୁ ବୁଝାସୁଝା କରିଦେଲି, ସେ ଏଠୁ ଯାଇକି ଗଲା। ଅପରେସନ୍ର 15-20 ମିନିଟ୍ ପରେ ଅପରେସନ୍ ଥିଏଟରରୁ ମ୍ୟାଡ଼ାମ୍ ଆସିକି କହିଲେ, ଆଉ କିଏ ତାଙ୍କ ଗାର୍ଡ଼ିଆନ୍ ଲୋକ ଅଛନ୍ତି ଆଉ ଆସନ୍ତୁ। ମୁଁ କ'ଣ କଲି, ମୁଁ ପଶି ଯାଉଥିଲି, ମୋ ଜ୍ୱାଇଁ ମୋତେ ପେଲି ଦେଲେ, କହିଲେ ଇଏ ବ୍ଲଡ଼ ପ୍ରେସରିଆ ଲୋକ, ଏଇନୁ କୁଆଡ଼େ କ'ଣ ହେବ। କହିଲେ ତୁମେ ରଖ। ଜ୍ୱାଇଁ ଏଥିରୁ ଭିତରକୁ ଗଲେ, ଭିତରକୁ ଯେମିତି ଗଲେ ଏଠୁ ଦେଖିକି ଆଇଲେ। 5 ମିନିଟ୍ ପରେ ଦେଖିଲେ ପୁଅର ଅବସ୍ଥା, ଦେଖିକି ଆସିକି କହିଲେ ଆଉ।
ମୋତେ ମୋ ସଂସାର ସରିଗଲା, ଆଉ ମୁଁ କେମିତି ଦୁଇଟା ପରିବାର ପୋଷିକି ରହିବି, କେମିତି ତାଙ୍କୁ ଚଳେଇବି? ମୁଁ ଏତିକି ବେଳେ ତାଙ୍କୁ ଏଠୁ ବୁଝେଇଦେଲି। ମୁଁ କହିଲି, ପୁଅ, କିଛି ହେବନି, ସେଇ ଜଗନ୍ନାଥ ଠାକୁର ଅଛନ୍ତି। ସେ ବଡ଼ ବିରାଟ ବଡ଼ ଫଟୋ ଜଗନ୍ନାଥଙ୍କର ଲାଗିଥିଲା। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ତୁ କେମିତି ମୋ ପରିବାରକୁ ବଞ୍ଚେଇକି ରଖ, ମୋ ପୁଅକୁ କେମିତି ସୁସ୍ଥରେ ଆଣେ। ଯେଉଁଟା 25 ମିନିଟ୍ରେ ହେବା କଥା ଅପରେସନ୍ଟା, ସେଇଟା ଘଣ୍ଟାଏ 45 ମିନିଟ୍ ହେଲା। ପୁଅ ବେଡ଼ରେ ଅଛି, ଡାକ୍ତର 3 ଜଣ ଲାଗିଲେ। ସେ ଡାକ୍ତର ଆସିଲେ। ଆସିଲା ପରେ ମୁଁ କହିଲି, ସାରେ ଆଜ୍ଞା, କ'ଣ କେମିତି ଅଛି? ନା, ଭଲ ଅଛି। ଆଉ ଏମିତି ଯେଉଁଟା ଆମେ 25-28 ମିନିଟ୍ରେ କରିବା କଥା, ସେଇଟା ଆମେ ଘଣ୍ଟାଏ 45 ମିନିଟ୍ କଲୁ, ଆଉ କିଛି ଅସୁବିଧା ନାହିଁ, ଆଉ ଭଲ ହେଇଯିବ। ସେଠୁ ପୁଅ 2 ଘଣ୍ଟା ପରେ ବେଡ଼କୁ ଆସିଲା। ବେଡ଼କୁ ଆସିଲା ପରେ ସବୁ ଅକ୍ସିଜେନ୍ ଫକ୍ସିଜେନ୍ ଲଗାଲଗି ହେଇଥିଲା। ସେଠୁ ଆସ୍ତେ ଆସ୍ତେ ତାର ହୋସ ରାତି 10ଟା ବେଳକୁ ଆଇଲା। ସେଠୁ ଅନେଇଲା, ଆମେ ଠିଆ ହେଇଥିଲୁ। ସେଠୁ ସମସ୍ତେ ଗଲେ। ପୁଅ 5-7 ଦିନ ରହିଲା। ତାପରେ ଆମେ ସେଠୁ ଆସିଲୁ। ସେତିକି ବେଳୁ ସେଇ ଦିନଠୁ ମୋର ଠାକୁରଙ୍କ ପ୍ରତି ଏଇଭଳିକା ମନୋଭାବ ଆସିଯାଇଛି। ଆଗରୁ ମୁଁ ସବୁ ଶୁଣେ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି, ମୋ ଝିଅ ବାହା ହେଇଛି ଗୋଟେ ହାଫ୍ କିଲୋମିଟରରେ। ମୋର ଯେଉଁଦିନ ମୁଁ ଜୟ ଜଗନ୍ନାଥ ଟିଭି ଖୋଲି ନଥିବି, ମୋ ଝିଅ ଫୋନ୍ କରିଦେବ, ବୋଉ ଉଠିଲଣି, ଏଥର ଆସିବେ, ଦ୍ୱାର ଖୋଲା ହେବ, ଆଉ ନନା ଆସିବେ, ତୁ ଦେଖ। ମୁଁ କହିଲି ଦେଖିବି। ଆମେ ମୁଁ, ମୋ ନାତି ନାତୁଣୀ, ମୋ ସ୍ୱାମୀ, ଆମ ପରିବାର ଆମେ ବସିକି ଦେଖୁ। ପୁଅ ଏମିତି କେତେବେଳେ କେମିତି, ବହୁତ ଟିକେ କାର୍ଯ୍ୟ ବ୍ୟସ୍ତ। ସମସ୍ତେ ଆମେ ଦେଖିକି କଥାବାର୍ତ୍ତା ହେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମ କର୍ମ କାମରେ ଲାଗୁ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।